ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋନା ପ୍ଲସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବୁ। ତ ଆଜିର ଟପିକ୍ଟି ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବା law of diminishing marginal utility. ତ ଏ ବିଷୟଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ୟୁନିଟ୍ 2ର ପାର୍ଟ 1 ଭିଡ଼ିଓଟିକୁ ପ୍ରଥମେ ଦେଖିଦିଅନ୍ତୁ, ଯାହାଫଳରେ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ, ବୁଝିବା ପାଇଁ ସହଜ ହେବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ କ୍ରମହ୍ରାସମାନ ଉପଯୋଗିତା ସୂତ୍ର, ତ ଏଇଟା ହେଉଛି ଉପଭୋଗର ଏକ ମୌଳିକ ସୂତ୍ର। କାହିଁକି ଏକ ମୌଳିକ ସୂତ୍ର ନା, ଏହି ସୂତ୍ରକୁ ଭିତ୍ତି କରି ଅନ୍ୟାନ୍ୟ ସୂତ୍ର ବା ନିୟମ ଗୁଡ଼ିକ ଗଢ଼ି ଉଠିଥିଲା, ଯେପରିକି ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର ଏବଂ ଅନ୍ୟାନ୍ୟ। ତେଣୁ ଏଇଟା ହେଉଛି ବେସିକ୍ସ ବା ମୌଳିକ, ଏହାକୁ ଭିତ୍ତି କରି ଅନ୍ୟାନ୍ୟ ସୂତ୍ର ଗୁଡ଼ିକ ଗଢ଼ି ଉଠିଥିଲା। ତେଣୁ ଉପଭୋଗର ଏହା ହେଉଛି ମୌଳିକ ସୂତ୍ର। ଏବଂ 1854 ମସିହାରେ ଯଦି ଆମେ ଦେଖିବା, ତ ସର୍ବପ୍ରଥମେ ଗୋସେନ୍, ଫରାସୀ ଯନ୍ତ୍ରୀ ଜଣେ ସିଏ, ତ ଫରାସୀ ଯନ୍ତ୍ରୀ ଗୋସେନ୍ ସର୍ବପ୍ରଥମେ ଏହି ନିୟମର ବିଶ୍ଳେଷଣ କରିଥିଲେ। ତ ସେଥିପାଇଁ ମଧ୍ୟ ଆମେ କେହି କେହି କୁହନ୍ତି ଏଇଟା ହେଉଛି ଫାଷ୍ଟ ଲ ଅଫ୍ କନଜପ୍ସନ୍, ଗୋସେନଙ୍କର ଫାଷ୍ଟ ଲ ଅଫ୍ କନଜପ୍ସନ୍ ବା ଉପଭୋଗର ପ୍ରଥମ ନିୟମ ବୋଲି ମଧ୍ୟ କେତେକ କହିଥାନ୍ତି। କିନ୍ତୁ ଯଦି ଆମେ ଦେଖିବା, ପରବର୍ତ୍ତୀ ସମୟରେ ପ୍ରଫେସର ଆଲଫ୍ରେଡ ମାର୍ଶାଲ ଏହି ନିୟମକୁ ସମସ୍ତଙ୍କର ପାଖରେ ପହଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ ବା ସର୍ବଜନାହୂତ କରିବାରେ ବିଶେଷ ପ୍ରଚେଷ୍ଟା କରିଥିଲେ। ଏବଂ ଏହି ନିୟମଟି ଆମର ଦୈନନ୍ଦିନ ଜୀବନର ଅନୁଭୂତି ଉପରେ ପର୍ଯ୍ୟବେସିତ ବା ଆଧାରିତ। କାହିଁକିନା ଜଣେ ବ୍ୟକ୍ତି ଅଭାବ ପୂରଣ ନିମିତ୍ତ ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉପଭୋଗ କରିଥାଏ, କିନ୍ତୁ ସେ କୌଣସି ଦ୍ରବ୍ୟ ଯଦି ଅଧିକରୁ ଅଧିକ ଉପଭୋଗ କରେ, ତେବେ ଉକ୍ତ ଦ୍ରବ୍ୟକୁ ଉପଭୋଗ କରିବାର ଇଚ୍ଛା କ୍ରମଶଃ ହ୍ରାସ ପାଇବାରେ ଲାଗେ ଏବଂ ଏପରି ଏକ ସମୟ ଆସିବ ଯେତେବେଳେ କି ସେ ବ୍ୟକ୍ତି ଜଣକ ଉକ୍ତ ଦ୍ରବ୍ୟଟିକୁ ଉପଭୋଗ କରିବା ପାଇଁ ଆଦୌ ଇଚ୍ଛା କରିବ ନାହିଁ। ତେଣୁ ମାନବ ଜୀବନର ଦୈନନ୍ଦିନ ଅନୁଭୂତିକୁ ଆଧାର କରି ଆଲଫ୍ରେଡ ମାର୍ଶାଲ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ପ୍ରଣୟନ କରିଥିଲେ। ଏବେ ଦେଖିବା ଏହି ସୂତ୍ରର ଅର୍ଥ କ'ଣ ଏବଂ ଏହାର ସଂଜ୍ଞା କ'ଣ। ତ ଯେମିତି ଜାଣିଲେ, ଆଲଫ୍ରେଡ ମାର୍ଶାଲଙ୍କ ମତରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ଘଟିଲେ, କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ଘଟିଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ କ'ଣ ହେଇଥାଏ ନା ହ୍ରାସ ପାଇଥାଏ। ତେଣୁ ଏଠାରେ କହି ରଖିବା ପାଇଁ ଚାହୁଁଛି, ଏ ଯେଉଁ ଅତିରିକ୍ତ ଉପଯୋଗିତା, ଏହାର ଅର୍ଥ ହେଉଛି ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ଏଇଟା କ'ଣ ହେଇଥାଏ ନା ହ୍ରାସ ପାଇଥାଏ। ତେଣୁ ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ କ୍ରମଶଃ। ସେଥିପାଇଁ ଏହି ନିୟମ ବା ସୂତ୍ରର ଟାଇଟେଲ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା। ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ କ୍ରମଶଃ ଏବଂ ଯଦି ଦ୍ରବ୍ୟର ପରିମାଣରେ ବୃଦ୍ଧି ଘଟିଲେ ଏଇଟା ହ୍ରାସ ପାଇଥାଏ। ଯଦି ଗୋଟେ ଦ୍ରବ୍ୟର ଉପଭୋଗର ପରିମାଣକୁ ଆମେ ବୃଦ୍ଧି ଘଟେଇବା, ତ କିଛି ସମୟ ପରେ ଉକ୍ତ ଦ୍ରବ୍ୟଟି ଆମର ଯେଉଁ ଇଚ୍ଛାଟା ତାର କମି କମି ଯାଇଥାଏ ଏବଂ ତାହା ହ୍ରାସ ପାଇଥାଏ। ଏଇଟା ହେଉଛି ତାର ସାରାଂଶ। ତ ଏଠାରେ ଗୋଟିଏ ଦ୍ରବ୍ୟର ଏକକ ପରିମାଣ ବୃଦ୍ଧି ହେବା ଯୋଗୁଁ ଯେତିକି ଅତିରିକ୍ତ ଉପଯୋଗିତା ଲାଭ ହୁଏ, ତାକୁ ହିଁ ସୀମାନ୍ତ ଉପଯୋଗିତା କୁହାଯାଏ। ଯଦି ଆମେ ସରଳ ଭାଷାରେ ବୁଝିବା ପାଇଁ ଚାହିଁବା, ଜଣେ ଉପଭୋକ୍ତା ଯଦି ଗୋଟିଏ ଦ୍ରବ୍ୟର ଉପଭୋଗକୁ ଅଧିକରୁ ଅଧିକ କରନ୍ତି, ତାହେଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା କ'ଣ ହେଇଥାଏ? ହ୍ରାସ ପାଇଥାଏ। ଗୋଟେ ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ତାହାର ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ଏଇଟା ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଏବେ ଆମେ ଦେଖିବା କେତେକ ଏହି ସୂତ୍ରର ସର୍ତ୍ତାବଳୀ। ନା ଏହି ନିୟମଟି କେତେକ ଆସମ୍ପସନ୍ସ ବା ସର୍ତ୍ତାବଳୀ ଉପରେ ଆଧାରିତ। ଯଦି ସେ ସର୍ତ୍ତାବଳୀ ଗୁଡ଼ିକ ନ ହୁଅନ୍ତି, ପାଳନ ନ କରାଯାଏ, ତାହେଲେ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ତ ଦେଖିବା କ'ଣ କ'ଣ ଅଛି। ପ୍ରଥମଟି ହେଉଛି ସ୍ୱାଭାବିକ ମାନସିକ ସ୍ଥିତି ହେଲା।
ତ ଉପଭୋକ୍ତା ଜଣକ ଯିଏ ଦ୍ରବ୍ୟ ବା ସେବାକୁ ଉପଭୋଗ କରିବେ, ସିଏ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବା ଆବଶ୍ୟକ। ତାର ଅର୍ଥ ହେଉଛି ଉପଭୋକ୍ତାଙ୍କର ରୁଚି ଓ ପସନ୍ଦ ଏଇଥିରେ କୌଣସି ପରିବର୍ତ୍ତନ ହେଇନଥିବ, ଏଇଟା ସବୁବେଳେ କନଷ୍ଟାଣ୍ଟ ଥିବ। ଯଦି ଉପଭୋକ୍ତାଙ୍କ ରୁଚିରେ ପରିବର୍ତ୍ତନ ଘଟେ, ତାହେଲେ ସିଏ ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗରୁ ଯେ ଲାଭ କରୁଥିବା ସନ୍ତୋଷରେ ମଧ୍ୟ ପରିବର୍ତ୍ତନ ଘଟିବ। ତେଣୁ ରୁଚି ଏବଂ ପସନ୍ଦ ତାଙ୍କର ସମାନ ହୋଇଥିବା ଆବଶ୍ୟକ। ଦ୍ରବ୍ୟର ଉପଭୋଗ ଆରମ୍ଭରୁ ଉପଭୋଗ ଶେଷ ପର୍ଯ୍ୟନ୍ତ ଯେଉଁ ଟାଇମ୍ ରହିଲା, ସେଇ ଟାଇମ୍ ପିରିୟଡ଼ ମଧ୍ୟରେ ତାଙ୍କର ରୁଚି ଓ ପସନ୍ଦ ସ୍ଥିର ହୋଇଥିବା ଆବଶ୍ୟକ ବା ଜଣେ ସ୍ୱାଭାବିକ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଦ୍ୱିତୀୟ ସର୍ତ୍ତଟି ହେଉଛି ସମଜାତୀୟ ଦ୍ରବ୍ୟ ବା ହୋମୋଜିନିୟସ୍ କମୋଡିଟି। ତାର ଅର୍ଥ କ'ଣ ନା ଉପଭୋଗ କରାଯାଉଥିବା ଦ୍ରବ୍ୟଟିର ଏକକ ଗୁଡ଼ିକ ଆକାର ଦୃଷ୍ଟିରୁ, ଗୁଣ ଦୃଷ୍ଟିରୁ ଏବଂ ସ୍ୱାଦ ଦୃଷ୍ଟିରୁ ସମାନ ହୋଇଥିବା ଆବଶ୍ୟକ। ଆମେ ଯେଉଁ ଯେଉଁ ଦ୍ରବ୍ୟର ଏକକ ଗୁଡ଼ିକ ଉପଭୋଗ କରୁଛୁ, ଯଦି ସେଗୁଡ଼ିକ ଆକାର ଦୃଷ୍ଟିରୁ, ଗୁଣ ଦୃଷ୍ଟିରୁ ଏବଂ ସ୍ୱାଦ ଦୃଷ୍ଟିରୁ ସମାନ ହୋଇଥିବା ଆବଶ୍ୟକ। ଉଦାହରଣ ସ୍ୱରୂପ ଯଦି ଆମେ ଆମ୍ବଟିଏ ଉପଭୋଗ କରୁଛୁ, ଯଦି ପ୍ରଥମ ଆମ୍ବଟି ଖାଇଲୁ ସେଟା ଛୋଟ ହୋଇଥିବ, ଦ୍ୱିତୀୟ ଆମ୍ବଟି ବଡ଼ ହୋଇଥିବ, ତାହେଲେ କେବେ ବି ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ ଏବଂ ସୂତ୍ରଟି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ସବୁ ଆମ୍ବଟି ସମାନ ଆକାରର ହୋଇଥିବା ଆବଶ୍ୟକ। ଦ୍ୱିତୀୟରେ ହେଉଛି ଯଦି ସ୍ୱାଦ, ଦେଖିବା ସ୍ୱାଦ, ଯଦି ପ୍ରଥମ ଆମ୍ବଟି ଖଟା ହେଇଥିବ, ତାର ସ୍ୱାଦଟି ଖଟା, ଯଦି ଆମେ ଦ୍ୱିତୀୟ ଆମ୍ବଟି ଖାଇବା ସେଟା ଯଦି ମିଠା ହେଇଥିବ, ତାହେଲେ ମଧ୍ୟ ସୂତ୍ରଟି କାର୍ଯ୍ୟକାରୀ ହେଇପାରିବ ନାହିଁ, କାରଣ ସୀମାନ୍ତ ଉପଯୋଗିତା କେବେ ବି ହ୍ରାସ ପାଇବ ନାହିଁ। ତେଣୁ ଆକାର, ଗୁଣ, ସ୍ୱାଦ ଏ ସମସ୍ତ ଦୃଷ୍ଟିକୋଣରୁ ଦ୍ରବ୍ୟର ଏକକ ଗୁଡ଼ିକ ସମାନ ହେଇଥିବା ଆବଶ୍ୟକ। ଠିକ ଅଛି, ଏ ଯିବା ପରବର୍ତ୍ତୀ ସର୍ତ୍ତ ନା ନିରବଚ୍ଛିନ୍ନ ଉପଭୋଗ ବା କଣ୍ଟିନ୍ୟୁଅସ୍ କନଜମ୍ପସନ୍। ଏହାର ଅର୍ଥ କ'ଣ? ଦ୍ରବ୍ୟର ଏକକ ଗୁଡ଼ିକ ଆମେ ନିରବଚ୍ଛିନ୍ନ ଭାବେ ଉପଭୋଗ କରିବା ବିଧେୟ ନା ବିଭିନ୍ନ ଏକକର ଉପଭୋଗ ମଧ୍ୟରେ ସମୟର ବ୍ୟବଧାନ ରହିବ ନାହିଁ। ତା ଅର୍ଥ କ'ଣ? ଯଦି ଆମେ ଗୋଟିଏ ରସଗୋଲା ଆଜି ଖାଉଛୁ, ଆଉ ଗୋଟେ ରସଗୋଲା 3 ଦିନ ପରେ ଖାଇବା, ତାହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ। କିନ୍ତୁ ଯଦି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏକ ନିରବଚ୍ଛିନ୍ନ ଭାବରେ ଖାଇ ଖାଇ ଯିବା, ତାହେଲେ ଯାଇ ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି। ତେଣୁ ସର୍ତ୍ତଟି ହେଉଛି ନିରବଚ୍ଛିନ୍ନ ଭାବରେ ଉପଭୋଗ କରୁଥିବ। ତ ଗୋଟିଏ ଏକକ ଖାଇଲା ପରେ ଅନ୍ୟ ଏକକ ଯେଉଁ ଖାଇବ ସେଟା ଭିତରେ ବ୍ୟବଧାନ ବହୁତ କମ୍ ଥିବା ଆବଶ୍ୟକ। ଯେତେ କମ୍ ସେତେ ଭଲ ଏ ସୂତ୍ରଟି କାର୍ଯ୍ୟ କରିବ। ପରବର୍ତ୍ତୀ ସର୍ତ୍ତଟି ହେଉଛି ଦ୍ରବ୍ୟର ଯଥାଯୋଗ୍ୟ ଏକକ ବା ଯାହାକୁ କୁହାଯାଏ normal size of the commodity. ତା ଅର୍ଥ ହେଉଛି ଦ୍ରବ୍ୟଟି ଗୋଟେ ଅସାଧାରଣ ଆକାର ବିଶିଷ୍ଟ ହେଲେ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଯଦି ଆମେ ଏକ ତୃଷାର୍ତ୍ତ ବ୍ୟକ୍ତି କଥା ଚିନ୍ତା କରିବା, ତାହେଲେ ପାଣି ଯଦି ପିଅନ୍ତି ସିଏ, ତ ତାହେଲେ ତାଙ୍କର ଏକକ ଯଦି ଗୋଟେ ତାଙ୍କ ନର୍ମାଲ ଏକକ ବା ସାଧାରଣ ଏକକ କ'ଣ? ଗୋଟେ ଗ୍ଲାସ୍ ପାଣି। ତ ଗୋଟେ ଗ୍ଲାସ୍ ପାଣି ପିଇଲା ପରେ ଆଉ ଗୋଟେ ଗ୍ଲାସ୍ ପାଣି ଦେବା, ତ ପୁଣି ଆଉ ଗୋଟେ ଗ୍ଲାସ୍ ପାଣି ଦେବା, ତାହେଲେ ଯାଇ ତାଙ୍କର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଯିବ। କିନ୍ତୁ ଯଦି ତାଙ୍କୁ ଗୋଟେ ଚାମଚ ପାଣି ଦେବା, ତାପରେ ଆଉ ଗୋଟେ ଚାମଚ ପାଣି ଦେବା, ତାହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ। ତେଣୁ ଦ୍ରବ୍ୟର ଏକକଟି ଏକ ସାଧାରଣ ବା ଯଥାଯୋଗ୍ୟ ହେବା ଆବଶ୍ୟକ। ପରବର୍ତ୍ତୀ ହେଉଛି ଅପରିବର୍ତ୍ତିତ ଅବସ୍ଥା। ତା ଅର୍ଥ ହେଉଛି ଉପଭୋଗ ପ୍ରକ୍ରିୟା ଆରମ୍ଭରୁ ଉପଭୋଗ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ, ଉପଭୋଗ ପ୍ରକ୍ରିୟା ଆରମ୍ଭରୁ ଉପଭୋଗ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଉପଭୋକ୍ତାଙ୍କର ଆୟରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ତାଙ୍କର ଅଭ୍ୟାସ ଏବଂ ରୁଚିରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଯେଉଁ ଦ୍ରବ୍ୟ ସେ ଉପଭୋଗ କରୁଛନ୍ତି ତାର ଦାମରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, କିମ୍ବା ସେହି ଦ୍ରବ୍ୟର ବିକଳ୍ପ ଦ୍ରବ୍ୟର ମଧ୍ୟ କୌଣସି ଦାମରେ ପରିବର୍ତ୍ତନ ଘଟିବ ନାହିଁ। ଯଦି ଏ ସମସ୍ତ ସର୍ତ୍ତଟି କାର୍ଯ୍ୟକାରୀ ହେଉଛି ତାହେଲେ ସୂତ୍ରଟି କାର୍ଯ୍ୟକାରୀ ହେବ। ତେଣୁ ଉକ୍ତ ପାଞ୍ଚଟି ସର୍ତ୍ତାବଳୀ ଉପରେ ପର୍ଯ୍ୟବସିତ କରି ଉକ୍ତ ସୂତ୍ରଟି କାର୍ଯ୍ୟକାରୀ ହୋଇଥାଏ। ବର୍ତ୍ତମାନ ଦେଖିବା ସୂତ୍ରର ଭିତ୍ତିଭୂମି ବା କେଉଁ କେଉଁ ଜିନିଷକୁ ଭିତ୍ତି କରି ସୂତ୍ରଟି କାର୍ଯ୍ୟକାରୀ ହେଉଛି ନା, ସୂତ୍ରଟି ଦୁଇଟି ଜିନିଷକୁ ଭିତ୍ତି କରି ହେଉଛି। ପ୍ରଥମଟି କ'ଣ ନା, ଏକ ନିର୍ଦ୍ଦିଷ୍ଟ ମାନବୀୟ ଅଭାବ ପରିପୂରଣକ୍ଷମ। ଆମେ ଜାଣିଛୁ ମାନବର ଅଭାବ ଅସୀମ ହୋଇଥାଏ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣକ୍ଷମ। ଯେପରି ଜଣେ ଛାତ୍ର ପାଇଁ ଅନେକ ଗୁଡ଼ିଏ ଅଭାବ ହେଇପାରେ, ସେ ଗୋଟେ ବହି ଚାହିଁପାରନ୍ତି, ଏକ ହାତ ଘଣ୍ଟା ତାଙ୍କ ଦରକାର ହେଇପାରେ, ମୋଟର ସାଇକେଲ ଚାହିଁପାରନ୍ତି, ଚକୋଲେଟ୍, କମ୍ପ୍ୟୁଟର, ମୋବାଇଲ ଫୋନ୍, ଏମିତି ଅନେକ ଗୁଡ଼ିଏ ତାଙ୍କର ଅଭାବ ଅଛି, କିନ୍ତୁ କେବଳ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣକ୍ଷମ। ଯେମିତି ଖାଲି ଯଦି ବହି ଅଭାବ କଥା ଚିନ୍ତା କରିବା, ତାହେଲେ ବହି କିଣି ତାଙ୍କର ସେ ଅଭାବକୁ ପୂରଣ କରିପାରିବେ। ଠିକ୍ ଅଛି, ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିପୂରଣକ୍ଷମ। ଦ୍ୱିତୀୟଟି ହେଉଛି ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ସମ୍ପୂର୍ଣ୍ଣ ପ୍ରତିସ୍ଥାପକ ନୁହେଁ ବା ପରଫେକ୍ଟ ସବଷ୍ଟିଚ୍ୟୁଟ୍ ନୁହେଁ। ଯଦି କମଳା ପରିବାର ପରଫେକ୍ଟ ବା ପରିବାର ପନିପରିବାର ପରଫେକ୍ଟ ସବଷ୍ଟିଚ୍ୟୁଟ୍ ହେଇଥାଏ ବା ସମ୍ପୂର୍ଣ୍ଣ ପ୍ରତିସ୍ଥାପକ ହୁଏ, ଯଦି ହୁଏ, ତେବେ ଅଧିକରୁ ଅଧିକ କମଳା କ୍ରୟ କଲେ ମଧ୍ୟ ତାହାର ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ନାହିଁ। କିନ୍ତୁ ବାସ୍ତବ ଜଗତରେ ଏହା ସମ୍ଭବ ନୁହେଁ। ଫଳରେ ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ପ୍ରତିସ୍ଥାପକ ନୁହେଁ। ତେଣୁ ଜଣେ ଉପଭୋକ୍ତା ତାଙ୍କର ନିର୍ଦ୍ଦିଷ୍ଟ ଅଭାବ ମୋଚନ ନିମନ୍ତେ ଗୋଟିଏ ବସ୍ତୁକୁ ଅଧିକରୁ ଅଧିକ ବ୍ୟବହାର କଲେ ତାଙ୍କର କ'ଣ ହେଇଥାଏ? ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। ତେଣୁ ଏଇ ଦୁଇଟି ଜିନିଷକୁ ଭିତ୍ତି କରି ସୂତ୍ରଟି କାର୍ଯ୍ୟକାରୀ ହୋଇଥାଏ। ଏବେ ଦେଖିବା ସୂତ୍ରର ବ୍ୟାଖ୍ୟା। ତ ଉକ୍ତ ସୂତ୍ରକୁ ଆମେ ଏକ ସାରଣୀ ଏବଂ ଏକ ରେଖାଚିତ୍ର, ଟେବୁଲ ଆଣ୍ଡ ଡାଇଗ୍ରାମ ମାଧ୍ୟମରେ ବୁଝାଯାଇପାରିବ। ଏବେ ଦେଖିବା ସାରଣୀ ବା ଟେବୁଲ। ଆମେ ଯେମିତି ଦେଖିପାରୁଛୁ, ଏହି ଟେବୁଲରେ ପ୍ରଥମ କଲମଟି ହେଉଛି ଦ୍ରବ୍ୟର ଏକକ, ଦ୍ୱିତୀୟଟି ହେଉଛି ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି। ତ ତାର ପ୍ରଥମ କଲମଟି ହେଉଛି ଦ୍ରବ୍ୟର ଏକକ, ଦ୍ୱିତୀୟଟି ହେଉଛି ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ ୟୁଟିଲିଟି ଏବଂ ତୃତୀୟଟି ହେଉଛି ଟୋଟାଲ ୟୁଟିଲିଟି ବା ମୋଟ ଉପଯୋଗିତା। ତ ଏବଂ ଏହି ସାରଣୀରୁ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ଦ୍ରବ୍ୟର ଏକକ ବୃଦ୍ଧି ଘଟୁଛି, 1 2 3 4 5 6 ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତେବେଳେ କ'ଣ ହେଉଛି ନା ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି। 4ରୁ 3 ହେଲା, 3ରୁ 2 ହେଲା, 2ରୁ 1 ହେଲା, ଏମିତି ହ୍ରାସ ପାଉଛି, ହ୍ରାସ ପାଉଛି। ଏବଂ ମୋଟ ଉପଯୋଗିତା କ'ଣ ହେଉଛି ନା ବୃଦ୍ଧି ଘଟୁଛି। 4ରୁ 7 ହେଲା, 7ରୁ 9, 9ରୁ 10, ଏମିତି କ'ଣ ହେଉଛି ନା ବୃଦ୍ଧି ଘଟୁଛି। କିନ୍ତୁ ସେ କେମିତି କେଉଁ ଦରରେ ବୃଦ୍ଧି ଘଟୁଛି ନା କ୍ରମ ହ୍ରାସମାନ ହାରରେ ବୃଦ୍ଧି ଘଟୁଛି, କ୍ରମ ହ୍ରାସମାନ ହାରରେ, କ୍ରମ ହ୍ରାସମାନ ହାରରେ ବୃଦ୍ଧି ଘଟୁଛି। ତା ଅର୍ଥ ହେଉଛି 4ରୁ 7 କେତେ ବୃଦ୍ଧି ଘଟିଲା? 3 ବୃଦ୍ଧି ଘଟିଲା। 7ରୁ 9 କେତେ ବୃଦ୍ଧି ଘଟିଲା? 2 ବୃଦ୍ଧି ଘଟିଲା। ଏ ଯେଉଁ ବୃଦ୍ଧିର ହାର ପ୍ରଥମେ 3 ଥିଲା, ତାପରେ 2 ହେଲା, ତ ଏଇଟା ହ୍ରାସମାନ ହାରରେ ବୃଦ୍ଧି ଘଟୁଛି। ଠିକ୍ ଅଛି। ଏବଂ ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଇଯାଉଛି, ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହେଉଛି ବା 10, ଯେଉଁଟା 10ଟା ସର୍ବାଧିକ ହେଉଛି। ତେଣୁ ଉପଭୋଗର ଏହି ସୋପାନରେ ଖାଉଟି ଜଣକ ବା ଉପଭୋକ୍ତା ଜଣକ ସର୍ବାଧିକ ପରିତୃପ୍ତି ସ୍ତରରେ ପହଞ୍ଚିଥାଏ ବୋଲି କୁହାଯାଇଥାଏ। ଯଦି ଉପଭୋକ୍ତାଟି ଦ୍ରବ୍ୟର ଆଉ ଏକ ଅଧିକ ଏକକ ଉପଭୋଗ କରେ, ତାହେଲେ ସେ ଋଣାତ୍ମକ ଉପଯୋଗିତା ଲାଭ କରିଥାଏ ଏବଂ ତାହାର ମୋଟ ଉପଯୋଗିତା ହ୍ରାସ ପାଇଥାଏ। ଯଦି ସେ 5 ନମ୍ବରରୁ 6 ନମ୍ବରକୁ ଯାଉଛି, ତାହେଲେ ତାର ସୀମାନ୍ତ ଉପଯୋଗିତା ନେଗେଟିଭ୍ ହେଇଯାଉଛି, -2, ଯାହାଫଳରେ କି ତାର ମୋଟ ଉପଯୋଗିତାଟି ହ୍ରାସ ପାଉଛି, 10ରୁ 8 ହେଇଯାଉଛି। ତେଣୁ ଯେତେବେଳେ ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି କିନ୍ତୁ ନେଗେଟିଭ୍ ହେଉନାହିଁ, ସେତେବେଳେ ମୋଟ ଉପଯୋଗିତା ବୃଦ୍ଧି ପାଉଛି କ୍ରମ ହ୍ରାସମାନ ହାରରେ। ଯେତେବେଳେ ସୀମାନ୍ତ ଉପଯୋଗିତା ନେଗେଟିଭ୍ ହେଇଯାଉଛି, ମୋଟ ଉପଯୋଗିତା ହ୍ରାସ ପାଉଛି। ଏବଂ ଏହାକୁ ଆମେ ଏକ ରେଖାଚିତ୍ର ମାଧ୍ୟମରେ ଦର୍ଶାଯାଇ ପାରିବ। ଦେଖିବା, ଏହା ହେଉଛି ରେଖାଚିତ୍ର। ଯେତେବେଳେ ଦ୍ରବ୍ୟର ଏକକ, ଏଠାରେ ଆମେ ଏହି ଚିତ୍ର ଦେଖିବା, ଏଠାରେ ଆମେ ହରାଇଜଣ୍ଟାଲ ଏକ୍ସିସ୍ ବା ଯାହାକୁ ଆନୁଭୂମିକ ଅକ୍ଷ ବୋଲି କୁହାଯାଉଛି, ଯେଉଁଟା OX, ଏଇ ଅକ୍ଷ, ଏଟା ହେଉଛି ହରାଇଜଣ୍ଟାଲ ଏକ୍ସିସ୍ ବା ଆନୁଭୂମିକ ଅକ୍ଷ। ସେଥିରେ କ'ଣ ଦର୍ଶାଇଛୁ ନା ଦ୍ରବ୍ୟର ଏକକ, ଉପଭୋଗ କରୁଥିବା ଦ୍ରବ୍ୟର ଏକକକୁ ଆମେ ହରାଇଜଣ୍ଟାଲ ଏକ୍ସିସ୍ ବା ଆନୁଭୂମିକ ଅକ୍ଷରେ ଦର୍ଶାଇଛୁ। ଏବଂ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ତାକୁ ଆମେ ଭର୍ଟିକାଲ ଏକ୍ସିସ୍ ବା ଉଲମ୍ବ ଅକ୍ଷ, ଭର୍ଟିକାଲ ଏକ୍ସିସ୍ ବା ଉଲମ୍ବ ଅକ୍ଷ ବା ଓ ୱାଇ ଏକ୍ସିସ୍ରେ ଦର୍ଶାଇଛୁ। ତ ଓ ଏକ୍ସ ଏକ୍ସିସ୍ରେ ଦ୍ରବ୍ୟର ଏକକ, ଓ ୱାଇ ଏକ୍ସିସ୍ରେ ତାର ସୀମାନ୍ତ ଉପଯୋଗିତା ଦର୍ଶାଯାଇଛି। ତ ତାହେଲେ ଏମ୍ ୟୁ ଯେଉଁଟା ହେଉଛି ମାର୍ଜିନାଲ ୟୁଟିଲିଟି କର୍ଭ, ସେଟା ହେଉଛି ଏମ୍ ୟୁ, ଏଟା ହେଉଛି ସୀମାନ୍ତ ଉପଯୋଗିତା ରେଖା ବା ମାର୍ଜିନାଲ ୟୁଟିଲିଟି କର୍ଭ। ଏହି କର୍ଭଟି ବା ରେଖାଟି ବାମରୁ ଡାହାଣକୁ ନିମ୍ନଗାମୀ ହୋଇଛି ବା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଅଛି ଏବଂ ଏହାକୁ ଜ୍ୟାମିତିକ ଭାଷାରେ କୁହାଯାଏ ନେଗେଟିଭ ସ୍ଲୋପ୍। ନେଗେଟିଭ ସ୍ଲୋପ୍ ବା କୁହାଯାଏ ଋଣାତ୍ମକ କ୍ରମାବନତି। ଋଣାତ୍ମକ କ୍ରମାବନତି ବା ନେଗେଟିଭ ସ୍ଲୋପ୍। ଏହାର ଅର୍ଥ କ'ଣ? ଯେତେବେଳେ ଦ୍ରବ୍ୟର ଏକକ ବା ଏକ୍ସ ଏକ୍ସିସ୍ରେ ବୃଦ୍ଧି ଘଟୁଛି, ସେତେବେଳେ ୱାଇ ଏକ୍ସିସ୍ରେ କ'ଣ ହେଉଛି? ହ୍ରାସ ଘଟୁଛି। ଯେତେବେଳେ ଏଇଟା ବୃଦ୍ଧି ଘଟୁଛି, ଏଇଟା କ'ଣ ହେଉଛି ନା ହ୍ରାସ ଘଟୁଛି। ଏବଂ ଏହି ଜିନିଷକୁ ନେଗେଟିଭ ସ୍ଲୋପ୍ ବା ଋଣାତ୍ମକ କ୍ରମାବନତି ଦର୍ଶାଇଥାଏ। ଯେତେବେଳେ ଆମର ଦ୍ରବ୍ୟର ଏକକ ବୃଦ୍ଧି ଘଟୁଛି, ସେତେବେଳେ ତାର ସୀମାନ୍ତ ଉପଯୋଗିତା କ'ଣ ହେଉଛି? ହ୍ରାସ ଘଟୁଛି। ଏଇଟା ହିଁ ଦର୍ଶାଇଥାଏ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଠିକ୍ ଅଛି। ତ ଏଇ ସାରଣରୁ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ଦ୍ରବ୍ୟର ଏକକ ବୃଦ୍ଧି ଘଟୁଛି, ତାର ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି। ଆମେ ଦେଖିବା, ଯେତେବେଳେ ଦ୍ରବ୍ୟର ଏକକ ପ୍ରଥମ ଏକକ ଥିଲା, ତାର ସୀମାନ୍ତ ଉପଯୋଗିତା 4 ଥିଲା। ଯେତେବେଳେ ଦ୍ରବ୍ୟ ଏକକ ବୃଦ୍ଧି 2 ହେଲା, ତାର ସୀମାନ୍ତ ଉପଯୋଗିତା 3 ହେଲା। ଯେତେବେଳେ 3 ହେଉଛି, ତାର ଦ୍ରବ୍ୟର ଏକକ 3 ହେଉଛି, ତାର ସୀମାନ୍ତ ଉପଯୋଗିତା 2 ହେଉଛି। ଯେତେବେଳେ ଦ୍ରବ୍ୟର ଏକକ 4 ହେଲା, ସୀମାନ୍ତ ଉପଯୋଗିତା 1 ହେଲା। ସେମିତି ଯଦି ଦ୍ରବ୍ୟର ଏକକ 5 ହେଇଯାଉଛି, ସେତେବେଳେ ସୀମାନ୍ତ ଉପଯୋଗିତା 0 ହେଇଯାଉଛି। ଠିକ୍ ଅଛି। ତ ସୀମାନ୍ତ ଉପଯୋଗିତା 0 ହେଇଯାଉଛି। ଆମେ ଦେଖିପାରିବା ଏଟାକୁ, ଏଇଟା ହେଉଛି ଶୂନ୍ୟ ଉପଯୋଗିତା। ତ ପଞ୍ଚମ ଏକକ ଜାଗାରେ ଶୂନ୍ୟ ଉପଯୋଗିତା ମିଳୁଛି, ଶୂନ୍ୟ ମିଳୁଛି ଏଠି। ଠିକ୍ ଅଛି, ଶୂନ୍ୟ ଉପଯୋଗିତା। ଏବଂ ଯେତେବେଳେ ଷ୍ଟାର୍ଟିଂରେ ବା ପ୍ରଥମ ଏକକ ଯଦି ଥିଲା, ସେତେବେଳେ ଏହା ହେଉଛି ପ୍ରାଥମିକ ଉପଯୋଗିତା। ପ୍ରାଥମିକ ଉପଯୋଗିତା ଯେତେବେଳେ ପ୍ରଥମ ଏକକ ଉପଭୋଗ କରୁଥିଲା, ପ୍ରଥମ ଏକକ ଉପଭୋଗ ଜାଗାରେ ଯାହା ଉପଯୋଗିତା ଥିଲା 4 ଥିଲା, ସେଟା ହେଉଛି ପ୍ରାଥମିକ ଉପଯୋଗିତା। ଏବଂ ଏଇଟା ପଞ୍ଚମ ଏକକ ଯେତେବେଳେ ଉପଭୋଗ କରୁଛି, ସେତେବେଳେ ତାର ଉପଯୋଗିତା ଶୂନ୍ୟ ହେଇଯାଇଛି। ତ ଏଇଟା ଶୂନ୍ୟ ଉପଯୋଗିତା। ଠିକ୍ ଅଛି, ପ୍ରାଥମିକ ଉପଯୋଗିତା, ଏଇଟା ହେଉଛି ଶୂନ୍ୟ ଉପଯୋଗିତା। ଏହିପରି ଭାବରେ ଯେତେବେଳେ ସେ ପଞ୍ଚମ ଏକକ ପରେ ଯେତେବେଳେ ଉପଭୋଗ କରୁଛି ବା ଷଷ୍ଠ ଏକକ ଉପଭୋଗ କରୁଛି, ସେତେବେଳେ ତାର ଉପଯୋଗିତା ଋଣାତ୍ମକ ହେଇଯାଉଛି ବା ନେଗେଟିଭ୍ ହେଇଯାଉଛି। ନେଗେଟିଭ୍ 2 ହେଉଛି, ଏଇଟା -2 ହେଉଛି। ତେଣୁ ଏଇ ପର୍ସନରୁ ଯେଉଁ ନିମ୍ନଗାମୀ ହେଉଛି, ସେଟା କୁହାଯାଏ ଋଣାତ୍ମକ ଉପଯୋଗିତା। କ'ଣ କୁହାଯାଏ ନା ଋଣାତ୍ମକ ଉପଯୋଗିତା, ଋଣାତ୍ମକ ଉପଯୋଗିତା। ଏଇ ପର୍ସନରେ ମାର୍ଜିନାଲ ୟୁଟିଲିଟି ନେଗେଟିଭ୍ ହେଇଯାଉଛି। ଠିକ୍ ଅଛି। ତ ଉପଭୋକ୍ତା ଜଣକ ଦ୍ରବ୍ୟର ପଞ୍ଚମ ଏକକ ଉପଭୋଗ କଲାବେଳେ ତାହାର ସୀମାନ୍ତ ଉପଯୋଗିତା ଶୂନ୍ୟରେ ପହଞ୍ଚୁଛି। ଏହି ସମୟରେ ସେ ଦ୍ରବ୍ୟର ଉପଭୋଗ ଶେଷ କରୁଛି। ତ ପଞ୍ଚମ ଏକକରେ ସେ ଦ୍ରବ୍ୟର ଉପଭୋଗଟି ଶେଷ କରିବାକୁ ବାଧ୍ୟ, କାରଣ ଏହାପରେ ଯଦି ସେ ଦ୍ରବ୍ୟର ଏକ ଅଧିକ ଏକକ ଉପଭୋଗ କରୁଛି, ତାହେଲେ ଋଣାତ୍ମକ ଉପଯୋଗିତା ବା ଅସନ୍ତୋଷ ଲାଭ କରୁଛି। ଅତଏବ ଜଣେ ବିବେକୀ ଉପଭୋକ୍ତା ଶୂନ୍ୟ ସୀମାନ୍ତ ଉପଯୋଗିତା ସ୍ତରକୁ ଅତିକ୍ରମ କରିବ ନାହିଁ, ଏଥିରୁ ସୂଚନା ମିଳୁଛି।
ତେଣୁ ଜଣେ ବିବେକୀ ଉପଭୋକ୍ତା ଏଇ ସ୍ତରରୁ ଅଧିକ ଉପଭୋଗ କରିବ ନାହିଁ। ଠିକ୍ ଅଛି, ତ ଏତିକି ଉପଭୋଗ କରିବ ତାର ମ୍ୟାକ୍ସିମମ୍। ଏହା ଥିଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ସୂତ୍ରର ବ୍ୟତିକ୍ରମ ଏବଂ ଏହି ସୂତ୍ରର ପ୍ରୟୋଗ ବିଷୟରେ ଦେଖିବା। ଯଦି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର ମତାମତକୁ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।